କେତେବେଳେ ବି ଗିରଫ ହୋଇପାରନ୍ତି ଖାନ୍ ସାର୍। ଫସାଇଦେବ କି ୨ ବଡିଗାର୍ଡଙ୍କ ବୟାନ? ଜାଣନ୍ତୁ କ'ଣ ରହିଛି ପୂରା ବିବାଦ। ଶିକ୍ଷା ଜଗତର ଜଣେ ଚର୍ଚ୍ଚିତ ନାଁ ହେଉଛନ୍ତି ଖାନ୍ ସାର୍। ସବୁବେଳେ ଶିକ୍ଷାଦାନ, ପାଠ ପଢ଼ାଇବାର ନିଆରା ଶୈଳୀ ଏବଂ ଗରିବ ଛାତ୍ରଛାତ୍ରୀଙ୍କୁ ଅତି କମ୍ ମୂଲ୍ୟରେ ପାଠ ପଢ଼ାଇବାକୁ ନେଇ ଚର୍ଚ୍ଚିତ ଥିବା ଏହି ଶିକ୍ଷକ ଏବେ ଏକ ବଡ଼ ଅସୁବିଧାରେ ଫସିଯାଇଛନ୍ତି। ପୁରା ଦେଶର ପ୍ରିୟ ଶିକ୍ଷକ ତଥା ୟୁଟ୍ୟୁବର ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରକୁ ନେଇ ଏହି ବିବାଦର ଆରମ୍ଭ ହୋଇଥିଲା। ତେବେ ରୋଶନ ଆନନ୍ଦ ଏବଂ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ବିବାଦ ମଧ୍ୟରେ ୨ ଜଣ ବଡିଗାର୍ଡଙ୍କ ବିସ୍ଫୋରକ ବୟାନ ଏବେ ପୁରା ଘଟଣାକୁ ଏକ ନୂଆ ମୋଡ଼ ଦେଇଛି। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ଖାନ୍ ସାର୍ ପ୍ରଥମେ ନିଜ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ଆଣିଥିଲେ, ସେ ଏବେ ନିଜେ ବୁଣିଥିବା ଜାଲରେ ଫସି ଯାଇଛନ୍ତି। ପୁଲିସ ହେଫାଜତରେ ଥିବା ୨ ବଡିଗାର୍ଡ ପ୍ରଦୀପ କୁମାର ଏବଂ ତାଲେବର ସିଂ ପୁଲିସ ଆଗରେ ଯେଉଁ ବୟାନ ଦେଇଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବଡିଗାର୍ଡଙ୍କ କହିବା ଅନୁସାରେ ସେଦିନ ଖାନ୍ ସାର୍ଙ୍କ ନିର୍ଦ୍ଦେଶରେ ହିଁ ଗୁଳି ଚାଲିଥିଲା। ଖାନ୍ ସାର୍ କହିଥିଲେ, ଛିଡ଼ା ହୋଇଛ କ'ଣ, ଗୁଳି ଚଳାଅ, ଯାହା ହେବ ମୁଁ ଦେଖିନେବି। ଭାଇରାଲ ଭିଡିଓରେ ନୋଏଡାର ଏକ ସିକ୍ୟୁରିଟି ଏଜେନ୍ସିର ଏହି ୨ ବଡିଗାର୍ଡ ଓପନ ଫାୟାରିଂ କରୁଥିବାର ଦେଖିବାକୁ ମିଳିଥିଲା। ପୁଲିସ ଏବେ ଏହି ୨ ଜଣଙ୍କୁ ସେମାନଙ୍କ 315 ବୋର୍ ରାଇଫଲ ଏବଂ କାର୍ତ୍ତୁସ ସହ ଗିରଫ କରିଛି। ତେବେ ପାଟନାର କଦମକୁଆଁ ଥାନାରେ ଖାନ୍ ସାର୍ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଆର୍ମସ ଆକ୍ଟ ଅଧୀନରେ ସଙ୍ଗୀନ ମାମଲା ରୁଜୁ ହୋଇଛି। ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଗୁଳି ଚଳାଇବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ଏହି ଏଫଆଇଆର୍ ଲଗାଯାଇଛି। ମିଡିଆ ରିପୋର୍ଟ ଅନୁସାରେ ଏହି ବୈଠକରେ ଖାନ୍ ସାର୍ଙ୍କ ଗିରଫଦାରୀ ସମ୍ପର୍କରେ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ପୁଲିସ ତାଙ୍କୁ ଗିରଫ କରିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଅନ୍ୟପଟେ ଏହି ପୂରା ବିବାଦ ଉପରେ ସଫେଇ ଦେଇ ଖାନ୍ ସାର୍ କହିଛନ୍ତି ଯେ ତାଙ୍କ ସୁରକ୍ଷା କର୍ମୀମାନେ କେବଳ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ। ସେ ପୁଲିସ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ପୁଲିସ ଅସ୍ତ୍ରଶସ୍ତ୍ର ଜବତ କରି ଫରେନ୍ସିକ୍ସ ଯାଞ୍ଚ ପାଇଁ ପଠାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରିୟ ଖାନ୍ ସାର୍ ଏହି ଆଇନଗତ ସଙ୍କଟରୁ ନିଜକୁ କିଭଳି ବଞ୍ଚାଉଛନ୍ତି। Bureau report, Kanak digital.